ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ଏବେ ହେଉଛି ମୁଁ ଟିକେ ଯିବି ବଜାରକୁ ବାହାରିଛି। ଆଉ ଏତେ ଗରମ, ଗରମ ପୁରା କମ୍ ହିଁ ହେଉନି। ଆଉ 2 ଦିନ ହେଲାଣି ହଜବେଣ୍ଡ ଆସିଲେଣି। ଜେପି ଯେଉଁ ଟ୍ରାନ୍ସଫର୍ ଛୁଟିଟା 10-12 ଦିନ ଯେଉଁଟା କାଟୁଛନ୍ତି, ସେଇଟା 2 ଦିନ ହେଲାଣି ଆସିଲେଣି। କିନ୍ତୁ ମୁଁ 2 ଦିନ ହେଲାଣି ବ୍ଲଗ୍ କରିନି, ଏପଟ ସେପଟେ କାମ ବ୍ୟସ୍ତ। ପୁଣି ଯେଉଁ କ'ଣ ହେଉଛି ନା, ମୋର ପୁରା ହେଉଛି ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ପୁରୁଣା ଭିଡ଼ିଓ ଗୁଡ଼ା ଛାଡ଼ି ପାରୁନାହିଁ। ମାନେ ଦେଉଛି ଡେଲି ଡେଲି, କିନ୍ତୁ ସରୁନାହିଁ ପୁରୁଣା ଭିଡ଼ିଓ ଗୁଡ଼ା। ତ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ସେଥିପାଇଁ ବି ଅପଲୋଡ଼ ବି ହେଉନାହିଁ। ବହୁତ ମୁସ୍କିଲରେ ମୁଁ ଭିଡ଼ିଓ ଛାଡ଼ୁଛି। ତ ଏବେ ଯିବି ଟିକେ ବଜାର। ଏଇ ଲାଇଟ୍ କ'ଣ ପାଇଁ ଜଳାଇ ଦେଇଛ ରେ? ଯିବୁ, ତୁ ଅଛୁ କି? ତ ଏବେ ତିଆର ହେଇଯାଇଛି, ଟିକେ ଯିବି ବଜାର। ଆଉ ରୋଷେଇ ବି ହେଇସାରିଲାଣି, ଘୋଡ଼େଇ ଦେବା। ପଖାଳ ଓହ୍ଲେଇ ଦେଇଛି। ଗରମ ତ ବିଲକୁଲ ବି ଖାଇ ହଉନି। ଘୋଡ଼େଇ ଦେବା। ପଖାଳ ଓହ୍ଲେଇ ଦେଇଛି ଆଉ ଏଇଠି ଭେଣ୍ଡି ଆଳୁ ଭଜା କରିଦେଇଛି। ଆଉ ଆସିଲେ ଦେଖିବା, ସାଲାଡ଼ ଫାଲାଡ଼ କଟା ହବ ଆଉ କ'ଣ ଅଣା ହବ। ଚାଉଳ ବିରି ବତୁରେଇଛି, ସେଟା ବି ଆସିଲେ ବାଟିବି। ଆଉ ବର୍ତ୍ତନ ବି ମେଞ୍ଚେଟେ ଅଛି। କିନ୍ତୁ କ'ଣ ହେଉଛି ନା, ମୋର ପ୍ରୋବ୍ଲେମ୍ ହେଉଛି ପୁଛା ନାହିଁ। ପୁଛା ଅଛି, ଯେଉଁଟା ନୁଇକି ହେବ ସେଇଟା ଅଛି, କିନ୍ତୁ ଯେଉଁଟା ଛିଡ଼ା ହେଇକି ପୁଛା ଲଗାନ୍ତି ସେଇଟା ନାହିଁ। ଏଇ ମନ୍ଦିରରେ ଆଜି ପୁରା ବହୁତ ଫୁଲ ଦିଆହେଇଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମ ଚ୍ୟାନେଲ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଆଗ ଭଳିଆ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି ବୋଲି ମାନେ ମୋର ଏବେ ଭ୍ୟୁଜ୍ ବି କମ୍ ଯାଉଛି। 2 ମାସ ତ ପୁରା ଭିଡ଼ିଓ କରୁନଥିଲି, ଏପଟ ସେପଟ ହେଉଥିଲା। ତ ଆଗ ଭଳିଆ ଯେମିତି ମୋ ଭିଡ଼ିଓକୁ ଦେଖୁଥିଲେ, ଏବେ ବି ସେମିତି ଦେଖନ୍ତୁ। ଇଏ ବି ବଜାର ଯିବ ବୋଲି କାନ୍ଦୁଛି, କିନ୍ତୁ ବହୁତ ବାହାରେ ବହୁତ ଗରମ ହେଉଛି, ତ ୟାକୁ ନେଇକି ଯିବୁନି। ଚାଲ। ବାଇକ୍ ନେଇକି ଏବେ ଆମେ ଗୋଟେ ମଲ୍କୁ ଆସିଛୁ। ଆଉ ମୋର ନେବାର ଥିଲା ଗୋଟେ ପୋଛାଟେ, ଯେଉଁ ଛିଡ଼ା ହେଇକି ଯେଉଁ ପୋଛା ଲଗାନ୍ତି, ପୋଛାଟେ ନେବାର ଥିଲା। ପ୍ରିୟାଂଶୁର ସ୍କୁଲ ବଟଲ୍ ନେବାର ଥିଲା। ଆଉ ଗୋଟେ ଏମିତି କ'ଣ ନେବାର ଥିଲା। ତ ସେଇଥି ହଁ, ଡଷ୍ଟବିନ୍ ନେବାର ଥିଲା। ତ ସେଇଥିପାଇଁ ହିଁ ଆମେ ଆସିଛୁ ମଲ୍ରେ। ତ ମାନେ ସେ ମୁଁ ଯେଉଁ ପୋଛା ଖୋଜୁଥିଲି, ସେଇ ପୋଛା ଏ ମଲ୍ରେ ନଥିଲା। ତ ଗୋଟେ ଦୋକାନରେ, ମାନେ ଛୋଟ ଦୋକାନରେ ଗୋଟେ ବାହାରେ ଯେଉଁଠୁ ହାର୍ଡ଼ୱେର୍ ଦୋକାନ, ସେଇଠି ମାନେ ସେ ପୋଛାଟା ମିଳିଗଲା ମୋତେ। ଆଉ ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ବେଡ଼ସିଟ୍ ଥିଲା। ତ ବେଡ଼ସିଟ୍ ମୋର ଗୋଟେ ଆଣିବାର ଅଛି, କିନ୍ତୁ ଏବେ ଟିକେ ମାନେ ମନି ସର୍ଟ ସାର୍ଟ ଚାଲିଛି। ଆମେ ଯେଉଁ ଘର ଟ୍ରାନ୍ସଫର୍ କଲୁ, ସେଇଥିପାଇଁ, ଏ ଯେଉଁ ଘର ଚେଞ୍ଜ କଲୁ, ସରି, ଟ୍ରାନ୍ସଫର୍ କହୁଛି, ଘର ଚେଞ୍ଜ କଲୁ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ବହୁତ ସାରା ଖର୍ଚ୍ଚ ବି ହେଇଗଲାଣି। ତ ସେଇଥିପାଇଁ ଏବେ ନେଉନି, ଆଉ କେବେ ଦେଖିବା ନେଇ ଆସିକି ନେଇକି ଯିବି। ତ ଏବେ ପହଞ୍ଚିଲୁ ଆଉ ଗୋଟେ 99ର ଗୋଟେ ସପ୍ରେ। ଯେ ଆମର କଟକରେ ଯେମିତି ଗୋଟେ 99 ଥିଲା, ଏଇଠି ବି ଗୋଟେ 99 ଗୋଟେ ସପ୍ରେ ମାନେ ପଶିଲୁ। ତ ଏଇଠୁ ମୁଁ ନେବି ଗୋଟେ ଇଏ ଯେଉଁ ଡଷ୍ଟବିନ୍ଟେ। ଏଇଠି ମୋତେ ଡଷ୍ଟବିନ୍ ମିଳିଗଲା। ଆଉ ବ୍ରସ୍ଟେ ଦେଉଥିଲେ ହଜବେଣ୍ଡ, ଗୋଟେ ବ୍ରସ୍ଟେ ଦେଉଥିଲେ। ତ ଏତେ କ୍ୱାଲିଟି ମାନେ ଭଲ ନଥିଲା, ତ ସେଥିପାଇଁ ମୁଁ ମନା କଲି। କହିଲେ ନା, ମୁଁ ନେବିନି। ଆଉ ବାକି ହେଲା ପ୍ଲାଷ୍ଟିକ୍ର ଜିନିଷ ହେଇଗଲା, ଡବା ଫବା ହେଇଗଲା, ଏଇଗୁଡ଼ା ଭଲ ଥିଲା। ଆଉ ହଜବେଣ୍ଡ ବେକାରଟାରେ ଦେଖୁଛନ୍ତି ଗୋଟେ ପରଦା, ଖାଲି ଏମିତି ଦେଖୁଥିଲେ ସିଏ। ତ ଉଠେଇକି ଦେଖୁଥିଲେ। ମୁଁ କହିଲି ବେକାରୀ ଜିନିଷ ଦେଖା ନାହିଁ, ତ ରଖିଦେଲେ ପୁଣି। ଆଉ ମୁଢ଼ି ପାଇଁ ଏଇଠି ଗୋଟେ ମୁଁ ନେଲି ଡବାଟେ। ତ ଏଇଠି ଦେଖନ୍ତୁ, ରାସ୍ତାରେ ଆସିଲା ବେଳେ କୁଲା ଡଲା, ମାନେ ଖାଞ୍ଚି ଏସବୁ ବିକ୍ରି ହେଉଛି। ଏସବୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଜାଗାରେ। କିନ୍ତୁ ଆମ ଆଡ଼େ ତ ବହୁତ ମାନେ ହାଟ, ଛୋଟ ଛୋଟ ହାଟ ଗୁଡ଼ାରେ ବିକ୍ରି ହେଇଯାଏ, କିନ୍ତୁ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏସବୁ। ଏବେ ଆସିଲୁ ଆମେ ରିଲାଏନ୍ସ ସ୍ମାର୍ଟ। ରିଲାଏନ୍ସ ସ୍ମାର୍ଟରୁ ଏମିତି ଏଇଠୁ ବି ଛୋଟ ମୋଟ ମାନେ ଜିନିଷ।
ଆଉ ନେଇକି ଗଲୁ। ଖାସ କରିକି ମୁଁ ତ ମାନେ ସବୁ ଜିନିଷ କ୍ୟାଣ୍ଟିନରୁ ନେଇ ଆସିଥିଲି।
ମାର୍କେଟରୁ ଏବେ ପଳେଇ ଆସିଲୁ ଆଉ ବହୁତ ଗରମ ଦେଖନ୍ତୁ, କେମିତି ଝାଳ ପୁରା ବୋହି ଯାଉଛି। ମେନ୍ ହେଲା ପୋଛା ଗୋଟେ ନଥିଲା, ତ ପୋଛା ଆଣିଲି। ଏ ପୋଛା ଗୋଟେ ନେଇକି ଆସିଲି। ଜଗ୍ ନଥିଲା, ଜଗ୍ ଗୋଟେ ଆସିଲା। ପାସ୍ତା, ଛୋଟ ମୋଟ ଜିନିଷ। ଡଷ୍ଟବିନ୍ ନଥିଲା, ଡଷ୍ଟବିନ୍ ଆସିଲା। ଆଉ ଏଇଟା ଗୋଟେ ହ୍ୟାଙ୍ଗିଂ, ଏଇଟା ହେଉଛି କୋଟଟା। ଦୀପୁ, ସେ ବାଲ୍ଟି ଆଣ ତ, ସେ ବାଲ୍ଟିରେ କ'ଣ ଅଛି ଆଣ, ଦେଖେଇଦେବି ଆଣ। ଆଉ ଏଇଟା ଗୋଟେ ମାନେ 99 ଟଙ୍କା ଆଣିଲି। ଏଇଟା ଗୋଟେ 99 ଟଙ୍କା ହେଲା। ବଲ୍ ତିନିଟା ଅଣା ହେଲା ଏଇ ପିଲାମାନଙ୍କ ପାଇଁ। ଆମ ପାଇଁ କ'ଣ ଆଣିଲ କି? ଯାଇଥିଲ କହିଦଉଛି। ହଁ।
ତମେ କହିଲ ଦୁଇଟା ମତେ ବଲ୍ ଦେବ।
ନାଇଁ, ଶୁଣ, ଗୋଟେଟା ଖେଳ, ତୋର ଗୋଟେ, ତାର ଗୋଟେ, ଆଉ ଗୋଟେ ରଖିଦିଅ। ଆଉ ଗୋଟେ ସେଇ ମଲ୍ରୁ ଗୋଟେ ବଢ଼ିଆ ଜିନିଷଟା ମିଳିଲା, ଦେଖନ୍ତୁ। ଏଇଟା ଏଇ ନଡ଼ିଆ ପାଣିଟା।
ଫୁଲ ଅଛି କି?
ଏଇଟା କେତେ ଟଙ୍କା ନେଇଥିଲା ମ? 15 ଟଙ୍କାରେ। ଦେଖନ୍ତୁ, ନଡ଼ିଆ ପାଣି ପୁରା ଫୁଲ।
ଜିଓ, ମୁଁ ଟିକେ।
ଆଉ ଏଇଟା ଗୋଟେ ମୁଢି ରଖିକି ଡବା ନେଇକି ଆସିଲି। ଏଇ ଆଇସ୍କ୍ରିମଟା କୁଆଡ଼େ ଦେଲ?
ସେଇଠି ବା କୋଉଠି ପଲିଥିନଟା ଦେଇଥିଲି।
ହେଁ, ଆଇସ୍କ୍ରିମ୍।
ପଲିଥିନଟା ଦେଇଥିଲି।
ଦିଅ ତାହେଲେ। ଆମ ପାଇଁ କିଛି ଆଣିନ। ବାସ ମାଛ ଅଣା ହେଇଛି, ମାଛ ଯାଉଛି, ମାଛ ଭାଜି ପଖାଳ ଖିଆ ହବ। 10:30 ବେଳେ ଯାଇଥିଲୁ, ଆସିକି ମାନେ 12:30 ହେଲାଣି। ପାଣି ପଡ଼ିଛି, ଗରମ ପ୍ରବଳ। ତ ମୁଁ ଯାଉଛି ଆଗେ ଚେଞ୍ଜ କରିଦେଉଛି, ତାପରେ ମାଛଟାକୁ ଭାଜିବି, ତାପରେ ପଖାଳ ମାଡ଼ ହବ। ଆଉ ଏଠି ଦେଖନ୍ତୁ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଇଛି। ପୁରା ବଡ଼ ବଡ଼ ପିସ୍ ଆସିଛି ଭାକୁର ମାଛ।
ଏଠିକି ଆସିଲୁ। ଏଇଟା କ'ଣ ବୋଲି କହିଲୁ? ଏଇଟା ପ୍ଲେ ଗ୍ରାଉଣ୍ଡ ଆମେ କହୁଛୁ। କ'ଣ ମାଗିବ ଡର?
ଆଉ ଏଇ ଲୁହା କଡ଼େଇରେ ଭଜା ହବ।
ସାଙ୍ଗେ ସାଙ୍ଗେ ଆସିଗଲା, ପ୍ଲେ ଗ୍ରାଉଣ୍ଡ ପ୍ଲେ କରିଦେବୁ। କ'ଣ ଦରକାର? ଟାଇମଟା ଜାଗା ଦରକାର ନା?
ଏଠି ଆମର ଗୋଳା ହେଇଗଲା। ବଡ଼ ବଡ଼ ପିସ୍, ତାଙ୍କୁ ଭାକୁର ହିଁ ପସନ୍ଦ। ପଖାଳ ଭାତ ସହିତ ମାଛ ମାଡ଼ ଆଉ ଭେଣ୍ଡି ଆଳୁ ଭଜା, ପିଆଜ, ଆଉ ଏଇଠି ଟିକେ ଥିଲା ଚିକେନ ପକୋଡ଼ା।